ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ସନ୍ତୋଷ। ଆମେ ଆଜି ଯାଉଛୁ ଗୋଟେ ଇଣ୍ଟରେଷ୍ଟିଂ ଜାଗା, ଆମର କ୍ରିୟା ଯୋଗ ଆଶ୍ରମ। ଆଜି ବାବାଙ୍କର ମାନେ 9 ଦିନ ନେଇ ଆମର ଯଜ୍ଞ ହେଉଛି, ସେଠିକି ଯାଉଛୁ ଆମେ ଦେଖିବା। ଆଉ ସେପଟର ଯେଉଁ ଆମର ହେଇଛି, ଆମର ଯେଉଁ କ'ଣ ଲାଇଟିଂ ଫାଇଟିଂ, ସେଟା ଦେଖିବେ କେମିତି ରହୁଛି। ସେ ଆଗ ଲାଇଟିଂ ଦେଖନ୍ତୁ କେମିତି ହେଇଛି। ଆଉ ଆମ ସାଥିରେ ଅଛି ସୋନୁ, ଆଉ ଏପଟେ ମଝିରେ ଅଛି ଚିଣ୍ଟୁ, ସେପଟେ ଅଛି ବିସିଆ।
Hello guys.
Heavy heavy ଗାଡ଼ି
ଦିନ ପଡ଼ିଲା ବିଆ ଦେବେ।
ଲେଡ଼ିସ୍ ପକେଟା କାଲି ଆସି ବୁଲି ଯାଇଛି ଭିତରେ।
କାଲି ଆଜି ଖେଳ କରିଦେଇଛ।
ତା ଭିତରେ ଟୋକାଟା ଗୋଡ଼େଇଲୁ କାଲି ଖାଲି ଗଲା ମାନେ ଖାଲି ଗୋଡ଼େଇଲୁ। ଏ ରେକର୍ଡିଂ କରୁଛି ରେ। ଦି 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 ଭାଇ ଭାଇ ରେକର୍ଡିଂ।
ସେ କିଛି ସାଉଣ୍ଡ ଆମେ ଦବୁନୁ, ଆମେ ସାଉଣ୍ଡ ଦବୁନୁ।
ଆରେ ସିଏ ଗୀତ କଟା ହବ।
ଗୀତ ପଡ଼ିବ ତା ଦେହରେ।
ଓ ମାଇ ଗଡ୍।
ଜୟ ମାତା ଦି।
ଓ ମାଇ ଗଡ୍ ମାତା।
ର ର ର।
ଚିନୁ ଚିନୁ, ଆଜି ମୋ ଗୋଟେ କ୍ୟାମେରା ଦେଖା।
ବ୍ଲଗ ଏଇଠି ବ୍ଲଗ ଆରମ୍ଭ ହେଇଗଲା।
ଷ୍ଟାର୍ଟ କରିବା।
ଯାଉଥିଲି ଏପଟୁ, ଦେଖିଲା କଣ ଗଡ଼ିକି ଦେଖୁଛି। ନା ନା ନା, ଗୋଟେ ସବୁବେଳେ ଗୋଟେ ଖରାପ ମାଇଣ୍ଡ, ସେ କଥା ନୁହଁ। ଚାଟିଂ ଫାଟିଂ ଆସେ।
ରାତି ଭାରି ଖେଚଡ଼।
ଖେଚଡ଼।
ଭାରି ଖେଚଡ଼। ଏ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ଆମେ ଆସିଛୁ।
ଓ ଏତେ ଦେଖିପାରୁଥିବେ ଆଜ୍ଞା, ଏଥିରେ ପଇସା ଉଠିଯିବ। ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ବାବା ଯାଅ, ଆଶ୍ରମ ବାଲା ବହୁତ ଭଲ କରିଛନ୍ତି।
ବାଲା କମ୍ୟୁନିଟି କହିବ ନା ଟିକେ ଅପଗ୍ରେଡ ହବନି। ବାଁପଟୁ ଗଲନି ଛୋଡ଼ା।
ପୁରୀନ ତା ଭିତରେ।
ହଁ, ପୁରା ହେଲା। ବର୍ତ୍ତମାନ ଆସିଗଲେ। ଆରେ ଆଡ଼େ କୁଆଡ଼େ ବସିଲ?
ବୁଲିକି ଯାଅ।
ଆଉ ବୁଲିକି ଚାଲନା, ଆଉ ତ ଲାଷ୍ଟ ଚାଲନା, ଗୁଆଳ ଫୁଆଳ ବୁଲି ଆସିବା ଆଉ କାଇଁ।
କାଇଁ ହବ?
ସାରିଲା ତ ଆଉ।
ଦେଖିପାରୁଥିବେ ଏଠି।
ଏଇଠି ଗୋଟେ ଗାଈ ଯାଇଛି, 11 ଲକ୍ଷ ଟଙ୍କା ଗୋଟେ ଗାଈ।
ଯଜ୍ଞର ବ୍ୟବସ୍ଥା ଚାଲିଛି।
ଏଡ଼ିଟେ ଗାଈ। ଚାଲ ଆଗକୁ ଚାଲ। ଏଇ ଗାଈ ବର୍ତ୍ତମାନ ଯଜ୍ଞରେ ବସିଛନ୍ତି।
ସବୁ ବାବାଙ୍କ ଲୀଳା।
ଯାହା ହଉ ଗୋଟେ।
ଭାଇ, କେଡ଼େ ବଡ଼ ଇଏ ଜାଣିଛୁ ତ?
ଆଉ ବାବାଙ୍କୁ ବହୁତ ଲୋକ।
ଡୋନେସନ ଇଏ ପାଇଁ ଜାଣିଥିବ ନା, ଯେତିକି ଟଙ୍କା ଖର୍ଚ୍ଚ ହେଇନଥିବ।
କେତେ ଏଇ ଯୋଉ ଇଏରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ କହିଲ?
ଡୋନେସନ ବହୁତ।
ଲାଇଟିଂ ଜାଣିନ, ଗାଈ ପ୍ରେମୀ, 11 ଲକ୍ଷ ଟଙ୍କା ଗାଈ ଗୋଟେ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆଶ୍ରମ ଭିତରେ। ଆଶ୍ରମ ଭିତରେ ପହଞ୍ଚି ଏବେ ଆମେ ସବୁଆଡ଼େ ବୁଲିବାକୁ ଯିବୁ। ଗାଡ଼ି ପାର୍କିଂ କରିସାରିଲାଣୁ, ଆଉ ଏବେ ଯିବୁ ସବୁଆଡ଼େ ବୁଲିକି ଦେଖିବୁ। ଚାଲ ଯିବା। ସମସ୍ତେ ରେଡ଼ି ତ?
ଚାଲ।
ଚାଲ। ସ୍ମାର୍ଟନେସ୍ ସୋନୁ।
ଆଡ଼ି ପକା କେମିତି ଦେଖ ଆଡ଼ି।
ଚକୋଲେଟ୍ ବୟ ଚିଣ୍ଟୁ।
ଦଉନୁ କହୁଛି ଫଟୋ ଦେଖ। ଆରେ ଦେଖିଛି କ୍ୟାମେରା, କ୍ୟାମେରା ଗୋଟେ ଆସିବ।
Ice cream boy Biswanath.
Ice cream ବାଲା ବିସିଆ। କଲ୍ପି କଲ୍ପି।
Light reflection.
ଭଲ ଉଠିବ।
ଇଏ ହେଲା ବାହାଘର କ୍ୟାମେରାମ୍ୟାନ୍ ଚିନୁ।
I don't like.
ଦଉନୁ ଦଉନୁ, ଦେଖ ନା, ମୁଁ ଅଠଉଛି ଆଙ୍ଗେଲରେ।
ଠିଆ ହେଲା ଏଇଟା ଠିଆ।
ଆରେ ବ୍ଲଗ ବସିଲେ ଫଟୋ ଉଠାନ୍ତି।
ଠିଆ ହଉନି ଟୁକା ଗଲେ ମାନେ। ଚାଲ ଆଗକୁ ଫଟୋ ମାରିବା।
ମାନେ ଯିଏ ଆସୁଛି।
ସେ ଫଟୋ ଉଠୁ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ।
ହଁ, ବଢ଼ିଆ ଅଛି।
ବିସିଆର ମୁସ୍କୁନ୍ଦି ଅସ।
ଗୁରୁ।
ଖରାପ କଣ ଗୁରୁ?
ନିର୍ଦ୍ଦୋଷ ନିର୍ଦ୍ଦୋଷ ବଚ୍ଚା।
ଇଏ ଅଛନ୍ତି ଯେତେ ଖରାପ।
ଇଏର ବୋଉ କହିତା।
ବ୍ରାହ୍ମଣଙ୍କର ହାତ ହେଉଛି ବଜ୍ର, ବଜ୍ରପାଣି ବ୍ରାହ୍ମଣସ୍ୟ। ସଂକଳ୍ପ କରିଦେବେ, ଶୁଦ୍ଧ ପବିତ୍ର ବେଦନିଷ୍ଠ ବ୍ରାହ୍ମଣ ଯଦି ସଂକଳ୍ପ କରିଦିଅନ୍ତି, ତେବେ ନିଶ୍ଚିତ ଭାବରେ।
ଭାଇ ଭଉଣୀମାନେ, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ହାତ ଯୋଡ଼ିଦେବେ, ଆମେ ଭୋଜନ ମନ୍ତ୍ର ଉଚ୍ଚାରଣ କରିବା। ଭାଇ ଭଉଣୀମାନେ, ଦୟାକରି ସମସ୍ତେ ହାତ ଯୋଡ଼ନ୍ତୁ, ଆଖି ବନ୍ଦ କରନ୍ତୁ, ଈଶ୍ୱରଙ୍କୁ ଧ୍ୟାନ କରି।
Hi guys.
Guys, ଆମେ ଆସିକି ପୋଖରୀ ପାଖରେ ପହଞ୍ଚିଲୁ ଆଉ ପୋଖରୀର ସୌନ୍ଦର୍ଯ୍ୟ ନେଇ ଆମେ ବସିଛୁ। ଆଉ ବହୁତ ଭଲ ଲାଗୁଛି। ଯାହାହେଲେ ବି ଏକୁଟିଆ ବସିବାଟା ଭାରି କେମିତି ଲାଗେ ଆପଣ ଜାଣିଥିବେ। ଆଉ କ'ଣ ଆପଣଙ୍କୁ ଅଧିକ କହିବି? ଚାଲ। ଆଉ ଆମେ ବସିଛୁ ସବୁ, ସବୁ ଫଟୋ ଉଠା ଉଠି କରୁଛନ୍ତି। ଆଉ ଆମେ ଯିବୁ ଏବେ। ସେପଟେ ତ ଗୋଶାଳା ଅଛି, ବହୁତ ବଡ଼ ବଡ଼ ଗାଈ ରଖିଛନ୍ତି ଆଶ୍ରମରେ। ଆଉ ବଡ଼ ବଡ଼ ଗାଈ ନେଇ ଆମର ସବୁ ରଖିଛନ୍ତି। ଦେଖିକି ଆସିଲୁ। ସେଠି ତ ମୋବାଇଲ ଆଲାଉ ନଥିଲା, ମାନେ ଆମେ ତ ଭିଡ଼ିଓ କରି ଦେଖେଇଥାନ୍ତେ ଆପଣଙ୍କୁ। ସେଠି ଆଲାଉ ନଥିଲା, ଦେଖିପାରିଲିନି ଆପଣଙ୍କୁ। ଆଉ ଏପଟେ ଅଛି ହନୁମାନ ମନ୍ଦିର କିଛିଟା ଅଛି, ଆପଣଙ୍କୁ ନେଇ ଦେଖେଇବି, ଚାଲନ୍ତୁ। ଫାଇନାଲି ଗାଏଜ୍, ଆମେ ଆସିକି ହନୁମାନଙ୍କୁ ଦର୍ଶନ କଲୁ। ଦେଖନ୍ତୁ, ଆଶ୍ରମ ଭିତରେ ହନୁମାନ ଅଛନ୍ତି। ଜୟ ବଜରଙ୍ଗବାଲି, ଜୟ ହନୁମାନ ପ୍ରଭୁ। ପ୍ରଭୁଙ୍କୁ ଦର୍ଶନ କରିପାରୁଥିବେ। ପ୍ରଭୁଙ୍କ ପାଖରେ ଗୋଟେ ତ୍ରିଶୂଳ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଏମିତି ଡେକୋରେଟ୍ କରିଛନ୍ତି, ଆଉ କିଛି ଅଲଗା କରିନାହାନ୍ତି, ଯାହାହେଲେ ବି କରିଛନ୍ତି। ଆଉ ଚାଲନ୍ତୁ ଯିବା ଆଉ ସିଆଡ଼େ ବୁଲିବା, ଚାଲନ୍ତୁ। ଖରାପ କଥା କହିବିନି, ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି। ଦୁନିଆ କିନ୍ତୁ ଆଜ୍ଞା ଅଲଗା ହେଇଯାଇଛି। ଚାଲନ୍ତୁ। ଫାଇନାଲି ଗାଇସ୍, ଆମେ ଆସିକି ଆଶ୍ରମ ଭିତରୁ ଭିଜିଟ୍ କରିକି ବାହାରକୁ ଆସିଲୁ ଆଉ ଭଲ ଲାଗିଲା। ଆଉ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା। ଆପଣମାନେ କେବେ ଟାଇମ୍ ପାଇଲେ ଆସନ୍ତୁ, ବୁଲି ଯାଆନ୍ତୁ। ଆଉ ଏତିକି କହିବି, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ,
କମେଣ୍ଟ ଆଣ୍ଡ ସେୟାର କରନ୍ତୁ।
ସବସ୍କ୍ରାଇବ କରନ୍ତୁ, ସେୟାର ବି କରନ୍ତୁ।
ଆଉ ଯଦି କୌଣସି ପ୍ରକାର ତ୍ରୁଟି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Yeah.